ଇଂରେଜମାନଙ୍କୁ ଦେଶରୁ ତଡ଼ିବା ପାଇଁ ଅହରହ ଚାଲୁଥିଲା ଗୁପ୍ତ ମନ୍ତ୍ରଣା, ଯେଉଁଠି ରାତିର ନିଶାର୍ଦ୍ଧରେ ଏକାଠି ହୋଇ ସ୍ୱାଧୀନ ଭାରତର ସ୍ୱପ୍ନ ଦେଖୁଥିଲେ ଅନେକ ସଂଗ୍ରାମୀ। ସେହି ସଂଗ୍ରାମୀଙ୍କ କର୍ମସ୍ଥଳ ଥିଲା ଯେଉଁ ପୀଠ, ତାହା ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ହୋଇପଡ଼ିଛି ସେହି ସଂଗ୍ରାମୀ ପୀଠ, ଯାହାର ଦେଖାଶୁଣା କରିବାକୁ କେହି ନାହାନ୍ତି। ପୁରୀ ଜିଲ୍ଲା ନିମାପଡ଼ା ପୌରାଞ୍ଚଳରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ସଂଗ୍ରାମୀ ପୀଠ ବା ଶହୀଦ ସ୍ମୃତି ସଂସଦ। ସ୍ୱର୍ଗତ ପଦ୍ମଚରଣ ସାମନ୍ତ ସିଂହାର, ଘନଶ୍ୟାମ ଦାସ, ମୋହନ ଦାସ, ଶହୀଦ ଉତ୍ସବ ମଲ୍ଲିକ, ଲୋକନାଥ ସେନାପତି ଓ ବୈକୁଣ୍ଠନାଥ ସେନାପତିଙ୍କ ଭଳି ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀଙ୍କର କର୍ମସ୍ଥଳ ଥିଲା ଏହି ପୀଠ। 1952 ମସିହାରେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଏଠାକୁ ପରିଦର୍ଶନରେ ଆସିଥିଲେ। ଶହୀଦ ପୀଠଠାରେ ଏକ ଗୃହକୁ ଉଦ୍ଘାଟନ କରିଥିଲେ। ପରବର୍ତ୍ତୀ ସମୟରେ ଏହା ଶହୀଦ ସ୍ମୃତି ସଂସଦ ନାମରେ ନାମିତ ହୋଇଥିଲା। ଗତ ଦେଢ଼ ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଭବାନୀଚରଣ ପଟ୍ଟନାୟକଙ୍କ ନାମରେ ଏକ ପାଠାଗାର ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ।
ନିମାପଡ଼ା ଶହୀଦ ସ୍ମୃତି ସଂସଦ ନିର୍ମାଣ ହୋଇଥିଲା 1950 ମସିହାରେ, ଯେତେବେଳେ ସ୍ୱାଧୀନତାର ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧିଜୀଙ୍କର ଯେଉଁ ରଚନାତ୍ମକ କାର୍ଯ୍ୟକୁ ଲୋକଲୋଚନରେ ପହଞ୍ଚାଇବା ପାଇଁକି ଏବଂ ଯେଉଁ ଉତ୍ତର ଯୁବପିଢ଼ିଙ୍କୁ ଗାନ୍ଧୀ ଦର୍ଶନରେ ଅନୁପ୍ରାଣିତ କରାଇବା ପାଇଁକି ତିଆରି ହେଇଥିଲା ନିମାପଡ଼ା ଶହୀଦ ସ୍ମୃତି ସଂସଦ। ଶହୀଦ ପୀଠଟି ଅଛି, ସେ ପୀଠଟି ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଛି। ତେଣୁ ଆମେ ବହୁତ ଚେଷ୍ଟା କରି ସରକାରଙ୍କ ଠାରୁ 15 ଲକ୍ଷ ଟଙ୍କାର ଗୋଟେ ସାଙ୍କସନ୍ ଆସିଛି। ଆମର ପ୍ଲାନ୍ ତିଆରି ହେଇଯାଇଛି, ପ୍ଲାନ୍ ଆପ୍ରୁଭ୍ ହେଇଯାଇଛି। ସେ ସଂଗଠନଟି ବର୍ତ୍ତମାନ କାର୍ଯ୍ୟ କରିବ ଏବଂ ଯେଉଁଠି କାର୍ଯ୍ୟ କରିବ, ଯିଏ ଆମର ଶେଷ ସ୍ୱାଧୀନତା ସଂଗ୍ରାମୀ ନିମାପଡ଼ାର ଭବାନୀ ପଟ୍ଟନାୟକ ଅଛନ୍ତି ଥିଲେ, ତାଙ୍କରି ନାଁ ଅନୁସାରେ ଭବାନୀ ପଟ୍ଟନାୟକ ସଂଗ୍ରାମୀ ଭବନ ନାଁରେ ତାକୁ ନାମିତ କରାଯିବ।
ସମସ୍ତ ସ୍ୱାଧୀନତା ସଂଗ୍ରାମୀ ଉଦ୍ୟମ ସତ୍ତ୍ୱେ ସେଠି ଗୋଟିଏ ଶହୀଦ ଭବନ ତିଆରି କଲେ। 1951 ମସିହାରେ ଡକ୍ଟର ହରେକୃଷ୍ଣ ମହତାବ ତାକୁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଏବଂ ଡକ୍ଟର ହରେକୃଷ୍ଣ ମହତାବ ତାକୁ 52 ମସିହାରେ ଉଦ୍ଘାଟନ କରିଥିଲେ। 2013 ମସିହାରେ ଯେଉଁ ଫନି ଆସିଲା, ସେ ଫନିରେ ସେ ଘରଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଗଲା, ଆଜବେଷ୍ଟ ଫାଜବେଷ୍ଟ ଉଡ଼ି ନଷ୍ଟ ହୋଇଗଲା। ସେଇ ଦିନଠାରୁ ସେ ଘର ବହୁତ ଅବ୍ୟବସ୍ଥା ଭିତରେ ଅଛି। ଯେତେ ଚେଷ୍ଟା କଲେ ମଧ୍ୟ ସରକାର ବା ଆମର ବିଧାୟକ, ମନ୍ତ୍ରୀ ତା ଉପରେ ମଧ୍ୟ କିଛି ଉଦ୍ୟମ କରୁନାହାନ୍ତି।
ଗତ 1999 ମସିହା ମହାବାତ୍ୟା ସମୟରେ ଗୃହର ଆଜବେଷ୍ଟସ୍ ସବୁ ନଷ୍ଟ ହୋଇଯାଇଥିଲା। ଦିଲ୍ଲୀ ସରକାରଙ୍କ ସହାୟତାରେ ପୁନରୁଦ୍ଧାର କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ନିମାପଡ଼ାକୁ ଆସି ଏହାକୁ ଉଦ୍ଘାଟନ କରିଥିଲେ। ଗତ 2019 ଫୋନି ବାତ୍ୟାରେ ପୁନର୍ବାର ଗୃହଟି ନଷ୍ଟ ହୋଇଯାଇଛି, ଆଉ ଅଦ୍ୟାବଧି ମରାମତି ହୋଇନାହିଁ।
ଶହୀଦମାନଙ୍କ ସ୍ମୃତି ଗୋଟେ ବହୁତ ଅବହେଳିତ ଅବସ୍ଥାରେ ଆସିଛି। ସେଥିରେ ରାଜନୈତିକ ବ୍ୟକ୍ତିମାନଙ୍କର ଇଚ୍ଛାଶକ୍ତି ନାହିଁ। ଯୁବପିଢ଼ିମାନଙ୍କୁ ଆଣୁଛନ୍ତି, ସେମାନଙ୍କର ମଧ୍ୟ ସ୍ୱାଧୀନତା ଆନ୍ଦୋଳନ ଏବଂ ଶହୀଦ ସ୍ମୃତିପୀଠ ବାବଦରେ କୌଣସି ଜ୍ଞାନଗୋଚର ନାହିଁ। ସେ ବାବଦରେ ଇଚ୍ଛାଶକ୍ତିର ଅଭାବରେ କୌଣସି ବିକାଶ ହୋଇପାରୁନାହିଁ। ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛି, ତାଙ୍କର ପ୍ରତ୍ୟେକଙ୍କର ଗୋଟେ ଗୋଟେ ମୂର୍ତ୍ତି ସେଠି ସ୍ଥାପନ କରିବା ଉଚିତ।
ମାନ୍ୟବର ମନ୍ତ୍ରୀ ଗଣଶିକ୍ଷା ବିଭାଗ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏହାର ଚେୟାରମ୍ୟାନ୍। ତେବେ ଏହାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ସକ୍ରିୟ ଅଛି। ଯେଉଁ ଜରାଜୀର୍ଣ୍ଣ ବିଲ୍ଡିଂଟି ବର୍ତ୍ତମାନ ରହିଛି, ଆମେ ଜାଣିବାକୁ ପାଉଛୁ ଯେ ସେଥିରେ କିଛି ଅର୍ଥ ମଞ୍ଜୁର କରାଯାଇଛି ସରକାରଙ୍କ ତରଫରୁ, କିନ୍ତୁ ଏବେ ବି ସେ କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମମାନଙ୍କର ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ତଥା ଆମର ପ୍ରିୟ ମନ୍ତ୍ରୀଙ୍କ ପାଖରେ ଦାବି ରହିବ।
ସ୍ମୃତି ଆଜି ବିସ୍ମୃତି ଗର୍ଭରେ ଲୀନ ହେବାକୁ ଯାଉଛି। ସ୍ୱାଧୀନତା ଆନ୍ଦୋଳନର ମୂକସାକ୍ଷୀ ପାଲଟିଥିବା ସ୍ମୃତିପୀଠଟି ଆଜି ରକ୍ଷଣାବେକ୍ଷଣ ଅଭାବରୁ ମାଟିରେ ମିଶିଯିବାର ଆଶଙ୍କା ରହିଛି। ତୁରନ୍ତ ଏହାର ପୁନରୁଦ୍ଧାର ପାଇଁ ସାଧାରଣରେ ଦାବି ହେଉଛି। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।